ହୁଅନ୍ତୁ ଆଜ୍ଞା, ସେମାନେ ଅଧିକ ପାଟି କଲେ, ଆମ କଥା ଆଗ ଶୁଣନ୍ତୁ, ଷ୍ଟାଫ୍ ସାଙ୍ଗେ କ'ଣ କଥା ହେବେ, ଏମିତି ସେମିତି ପାଟି କଲେ। ଯେତେବେଳେ ମୁଁ ତାଙ୍କୁ ମନା କଲି, ସେମାନେ ଫୋନ୍ ଧରିକରି ରେକର୍ଡ଼ିଂ କରିବା ଷ୍ଟାର୍ଟ କଲେ, ଭିଡ଼ିଓ ରେକର୍ଡ଼ିଂ। ତ ମୁଁ ଫୋନ୍ ବନ୍ଦ କରନ୍ତୁ ଆଜ୍ଞା, କ'ଣ ପାଇଁ ଫୋନ୍ କରୁଛନ୍ତି ବୋଲି ମୋବାଇଲକୁ ଧରି ପକାଇଲି, ବନ୍ଦ କରନ୍ତୁ କହିକି। ତାପରେ ମାଡ଼ ଷ୍ଟାର୍ଟ ହେଲା, ଦୁଇ ଜଣ ଯାକ ମିଶିକି ପିଟିଲେ।
ସବାଇ ଦେଖ, ଏଇଟା
ଏଇଟା ପେସେଣ୍ଟ ଏଇଟା ଆଇଛନ୍, ଆର୍ ଏଇଟା ଏମାନଙ୍କର ଏଇଟା ଦେଖ, ରାତିକା ଏମାନକେ ପେସେଣ୍ଟ ଆସିଲେ ଏଇଟା ଦେଖ, ଇ ସେନୁ ଇନକେ ରେଫର କରୁଛନ୍ ଇମାନେ, ଏଇଟା କହ।
ମନ ଫୋନ କର।
ମନେ ଫୋନ୍ କରିଲି କଣ ହସ୍ପିଟାଲ?
ଇଟା ହଉଛେ ଗଲା 13 ତାରିଖ ରାତି 10 ବଜେର ଘଟଣା। ସିରିୟସ୍ ରୋଗୀଙ୍କୁ ଫିମେଲ ମେଡିସିନ ୱାର୍ଡକେ ନେଇଥିଲେ ରୋଗୀଙ୍କର ଲାଗରଲେସର ଦାୟିତ୍ୱ ଥିବା ଷ୍ଟାଫ୍ ନର୍ସ ପ୍ରତିମା ପ୍ରଧାନ। ରଡ଼ି କରି କିଛି କହିଥିଲେ, ଆଡମିସନ ଲାଗି ମନା କରିଥିଲେ। ତାରପରେ ରୋଗୀଙ୍କୁ ଦେଖାଶୁନା କରବାର ବଦଲେ ମୋବାଇଲନେ ଗେମ୍ ଖେଲୁଥିଲେ ନର୍ସ ଦିଦି। ବାର ବାର ଡାକ୍ତରଙ୍କର ଚିଠା ଦେଖେଇକରି ଅନୁରୋଧ କରୁଥିଲେ ରୋଗୀଙ୍କର ଲାଗରଲେସର। ଏନ୍ତାକି ଘଟଣାର ମୋବାଇଲ ଭିଡ଼ିଓ ବି କରିଥିଲେ। ଦିଦି ମୋବାଇଲ ଗେମ୍ ଖେଲୁଥିବାର ଭିଡ଼ିଓ କରବାର ପରେ ରିସ୍ମି ହେଇଯାଇଥିଲେ ଦିଦି, ଆର୍ ତାର ପରେ ଘଟି ଯାଇଥିଲା ଅଘଟଣ। ନର୍ସ ଦିଦି ବି ସିରିୟସ୍ ହେଇଥିଲେ, ହେଲେ ଯେନ୍ ରୋଗୀଙ୍କର ଲାଗି ଏତେ ଘଟଣା ଘଟିଗଲା ତାଙ୍କୁ କିହେ ଚିକିତ୍ସା ନାଇଁ କରିଥାଇ। ସିରିୟସ୍ ଅବସ୍ଥାନେ ହସ୍ପିଟାଲନୁ ଫିରେଇ ଦିଆଯାଇଥିଲା। ବଲାଙ୍ଗୀର କଂସାରୀପଡ଼ା ଘରେ ଇହାଦେ ପଡ଼ି ରହିଛନ୍ 70 ବର୍ଷୀୟ ଫରିଦା ବିବି। ତାଙ୍କର ଡେବ୍ରି ହାତ ଭାଙ୍ଗିଛେ, ଗୋଡ଼ ବି ଭାଙ୍ଗିଛେ, ଥରକେ ଥର ବେହୋସ ବି ହେଇଯାଉଛନ୍, ଖଟୁ ଉଠି ନାଇଁ ପାରବାର୍। ହେଲେ ଏନ୍ତା ଜଣେ ସିରିୟସ୍ ରୋଗୀଙ୍କୁ ସେଦିନ ହସ୍ପିଟାଲନୁ ଫିରେଇ ଦେଲା ପରେ ଏବେ ଘରେ ଖାଲି ଜଣେ ସ୍ୱାସ୍ଥ୍ୟକର୍ମୀ ସେଲାଇନ୍ ଦେଇକରି ଚିକିତ୍ସା କରୁଛନ୍।
ମୋ କଥା ଶୁଣିବେ ବୋଲି ସେମାନେ କିନ୍ତୁ ଶୁଣିଲେନି ବିଲକୁଲ, ଆଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୁଇଁ କିଏ ଏମର୍ଜେନ୍ସିରେ ଅଛନ୍ ଡାକିଦେମି ବୋଲି ତାର ସାଙ୍ଗେ କଥା ହେଉଥିଲି। ତାପରେ କେମିତି ନାଇଁ ଶୁଣିଛି, ତାର ଭିଡ଼ିଓ ଭାଇରାଲ୍ କର୍ମା ବୋଲି ମୋବାଇଲ ବାହାର କଲେ ଆଉ ବହୁତ ଖରାପ ଭାଷାରେ ସେମାନେ ମୋତେ କହିଲେ। ମୋବାଇଲ ଭିଡ଼ିଓ ସୁଟିଂ ନାଇଁ କରିମି ବୋଲି ମୁଁ ତାଙ୍କୁ ମନା କଲାକୁ ସେମାନେ ମୋତେ ମାରିଛନ୍ତି।
ଯେତେବେଳେ ଆଇସିୟୁ ବାଲେ ବୋଇଲେ, ଏଇଟା ତ ଅର୍ଥର ଅଛି, ଅର୍ଥ ନିଖେ ନେଇଯାଅ ବୋଇଲେ। ଅର୍ଥୋପେଡ଼ିକ୍ ନିକେ ଯେତେବେଳେ ନେଇକରି ଗଲୁ, ହେନେ ଯେତେବେଳେ ମୋର୍ ମାକେ ତାର୍ ମାନେ ସିନେଲ୍ ଫିନେଲ୍ ଯେତେବେଳେ ଚଢ଼ିଥାଏ, ସେତେବେଳେ ଅର୍ଥ ମ୍ୟାଡ଼ାମ୍ଟେ ବି ଆଇଲେ, ଇନେ ନି ରଖ ବୋଇଲେ। ତାରପରେ ହେନୁ ତାରପରେ ମେଡ଼ିସିନ କେୟାରକେ ଆମେ ଗଲୁ, ମେଡ଼ିସିନ ଯେନେ ଅଛେ ମେଡ଼ିସିନ ଠାନକେ ଗଲୁ, ହେନେ ମ୍ୟାଡ଼ାମ୍ ଗେମ୍ ଖେଲୁଥିଲେ। ହେନେ ତାର ମ୍ୟାଡ଼ାମ୍କେ ଆମେ ଯେତେବେଳେ କହିଲୁ, ମ୍ୟାଡ଼ାମ୍ ତାର ମାନେ ଇଆଡ଼ୁ ସିଆଡ଼ୁ କଥା କହି କୁହା କରି ଆମକେ ତାର ମାନେ ବହୁତ ଇଏ ନେଇ ଶୁଣିଲେ, ବିଲକୁଲ ନେଇ ଶୁଣିଲେ ଆମର କଥାକେ ତାର ମାନେ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଗଲା 13 ତାରିଖ ଘଟଣାକେ ନେଇକରି ଇଟା ଥିଲା ଅଜବ ପରିସ୍ଥିତି। ସକାଲୁ କାମ ବନ୍ଦ କରିକରି ଆନ୍ଦୋଳନରେ ବସିଥିଲେ ଷ୍ଟାଫ୍ ନର୍ସ ଆର୍ ପାରାମେଡିକାଲ ଷ୍ଟାଫ୍। ଆନ୍ଦୋଳନକାରୀଙ୍କୁ ସହଯୋଗ କରିକରି ଖାଲି ଜରୁରୀ ସେବାକେ ଛାଡ଼ିକରି ୱାର୍ଡ ନାଇଁ ଯାଇथे ଡାକ୍ତରମାନେ। ହେଥିର୍ଲାଗି ୱାର୍ଡ ଭିତରେ ଛଟପଟ ହେଉଥିଲେ ରୋଗୀ। ପୁରା 8 ଘଣ୍ଟା ଧରିକରି ଅଚଳ ହେଇ ପଡ଼ିଥିଲା ଚିକିତ୍ସା ସେବା, କେନ୍ସି ଟେଷ୍ଟ ନାଇଁ ହେଉଥାଇ। ନିରାମୟ ଔଷଧ କେନ୍ଦ୍ରକେ ବନ୍ଦ କରି ଦିଆଯାଇଥିଲା। ଯେତେ ବୁଝାସୁଝା ପରେ ବି ଆନ୍ଦୋଳନରୁ ନାଇଁ ହଟୁଥାଇ ଆନ୍ଦୋଳନକାରୀ। ଶେଷେ ଦିନର 2 ବଜେ ଘଟଣା ଜାଗାକେ ପହଞ୍ଚିଥିଲେ ଜିଲ୍ଲାପାଳ ଆର୍ ଏସ୍ପି। କାର୍ଯ୍ୟାନୁଷ୍ଠାନ ନିଆଯିବାର ସାଙ୍ଗେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯିବାର ଲାଗି ସେମାନେ କଥା ଦେଲା ଉତାରୁ କାମନେ ଯୋଗ ଦେଇଥିଲେ ନର୍ସ। ହେଲେ ସବୁଦିନ କିଛି ନର୍ସଙ୍କର ବ୍ୟବହାରକେ ନେଇକରି ଇନ ଚର୍ଚ୍ଚା। ସେବା ବଦଲେ ଇମାନେ ରଡ଼ା କିଲ୍ଲାର ଗାଲି ଦଉଥିବାର ଲାଗି ହତାଶ ଆର୍ ନିରାଶ ବାହାରୁ ଆସୁଥିବା ରୋଗୀ।
କାଲି ଠାନୁ ଗୋଟେ ପେସେଣ୍ଟ ଅନା ହେଇଥିଲା, ଡେଲିଭରି କେସ୍ଟା ସକାଳ ସକାଳେ ସେ ନର୍ମାଲ ହେଲା। ସେ ଡେଲିଭରି ହେଲା ପରେ ବି କେହିନି ଡକ୍ଟର ଗୋଟେ ନେଇଥାଇ, କେହିନି ଗୋଟେ ନର୍ସ ବି ନେଇଥାଇ। ମାନେ ଯେନ୍ଟାକି କାଁ ହେଉଛି କି ଦୁଃଖ, ମାନେ ଦୁଃଖଜନକର କଥା। ଆମେ କାଁ ହେଉଛି କି ଭାବିକି ରହିଛୁ ଯେ ଇନ ମାନେ ଯେହେତୁ ଭଗବାନ ମାନେ ରହୁଛନ୍ ଆର୍ ଭଗବାନ ଲାଗି କାଁ ହେଉଛି ଜୀବନ ବଞ୍ଚି ଯିବାର ଲାଗି, କିନ୍ତୁ ଇନ ଆସିଲା ପରେ ପରେ ବି ଏମାନେ ମାନେ ଯେନ୍ ପ୍ରକାର ତାମାନେ ବିହେଭ୍ କରୁଛନ୍ ଆଉ ଯେନ୍ ପ୍ରକାର କାଁ ହେଉଛି ଟ୍ରିଟମେଣ୍ଟ କରୁଛନ୍, ଟ୍ରିଟମେଣ୍ଟ ତ।
ଇଟା ହଉଛନ୍ ସେ ରୋଗୀ 70 ବର୍ଷିଆ ଫରିଦା ବିବି। ତାଙ୍କର ହାତ ଭାଙ୍ଗିଛେ, ଗୋଡ଼ ଭାଙ୍ଗିଛେ, ଘାଏକେ ଘାଏ ଚେତା ପଲେଇ ଯାଉଛେ, ଯାହାଙ୍କୁ ନେଇକରି ହସ୍ପିଟାଲରେ ଘଟି ଯାଇଥିଲା ତୁମୁଳ କାଣ୍ଡ। ଘଟଣା ଯାହା ବି ଘଟୁ, ହେଲେ ରୋଗୀକେ ଚିକିତ୍ସା ନାଇଁ କରିକିରି ଫିରେଇ ଦେବାରଟା କେନ୍ ପ୍ରକାର ମାନବିକତା? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।